ବଢ଼ିଲା ଯାତ୍ରୀଙ୍କ ଯନ୍ତ୍ରଣା। ଏଣିକି ପୁରୀରେ ଥିବା ଭକ୍ତ ନିବାସରେ ଗାଡ଼ି ରଖିଲେ ଗଣିବାକୁ ପଡ଼ିବ ପାର୍କିଂ ଫି। ଏ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ପାର୍କିଂ ଫି ନଥିଲା, ତ ଏବେଠାରୁ ଲାଗୁ ହୋଇଛି ପାର୍କିଂ ଫି। ପୂର୍ବରୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଥିବାବେଳେ ୪ ଚକିଆ ଗାଡ଼ି ପିଛା ଯାତ୍ରୀ ଗଣିବେ ଏବେ ୫୦୦ ଟଙ୍କା। ଏହା ବାଦ 18% ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ 24 ଘଣ୍ଟା ପାଇଁ ଗାଡ଼ି ରଖିଲେ ୫୯୦ ଟଙ୍କା ଯାତ୍ରୀ ଦେବେ। ସେହି ଅନୁସାରେ ଯେତେ ଅଧିକ ସମୟ ଗାଡ଼ି ରଖିବେ, ସେତେ ଅଧିକ ପାର୍କିଂ ଫି ଗଣିବାକୁ ପଡ଼ିବ। ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଯଦି ନିଜର ୪ ଚକିଆ ଯାନ 24 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନର ୪ଟି ଭକ୍ତ ନିବାସରେ ପାର୍କିଂ କରୁଛନ୍ତି, ତେବେ ସେମାନଙ୍କୁ ୫୦୦ ଟଙ୍କା ସହ ଅତିରିକ୍ତ 18% ଜିଏସ୍ଟି ଅର୍ଥାତ୍ ୫୯୦ ଟଙ୍କା ଦେବାକୁ ପଡ଼ିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ବେଳେ କିଭଳି ଏତେ ବଡ଼ ନିଷ୍ପତ୍ତି ନିଆଗଲା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀରୁ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ପୁରୀରେ ୪ଟି ଯାତ୍ରୀ ନିବାସରେ ପୂର୍ବରୁ କୌଣସି ପାର୍କିଂ ଫି ନଥିଲା, ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କୁ 24 ଘଣ୍ଟା ପାଇଁ ୫୦୦ ଟଙ୍କା, ତା ସହିତ ଜିଏସ୍ଟି ମଧ୍ୟ 18% ଦେବାକୁ ପଡ଼ିବ। ଏ ଯେଉଁ ନିଷ୍ପତ୍ତି ଆସିଲା, ଏ ନିଷ୍ପତ୍ତି ପଛରେ କ'ଣ ରହିଛି କାରଣ?
ସମୀର, ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯୋଉ ଚାରି ଗୋଟି ଭକ୍ତ ନିବାସ ରହିଛି, ପୁରୁଷୋତ୍ତମ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ ଏବଂ ନୀଳାଚଳ ଭକ୍ତ ନିବାସ। ଏହି ଭକ୍ତ ନିବାସ ଗୁଡ଼ିକର ଉଦ୍ଦେଶ୍ୟ ରହିଥିଲା ଗରିବ ଲୋକମାନେ ଯଦି ଶ୍ରୀମନ୍ଦିରକୁ ଆସୁଛନ୍ତି ସୁଲଭ ଦରରେ ଏଠି ରହିବେ। କିନ୍ତୁ ଏଠି ତ 1712 ଟଙ୍କା ହେଉଛି ଗୋଟିଏ ରୁମ୍ ପିଛା ରହିଛି। ତା ବାଦେ ବୋଝ ଉପରେ ଆହୁରି ନଳିତା ବିଡ଼ା କେମିତି ବଢିଲା? ଗୋଟିଏ ଗାଡ଼ି ଯଦି 24 ଘଣ୍ଟା ଏଠାରେ ପାର୍କିଂ କରୁଛି, 500 ଟଙ୍କା ଅତିରିକ୍ତ ନିଆଯାଉଛି। ଅର୍ଥାତ୍ ସମୀର, 500 ଟଙ୍କା ସହିତ 18% ଜିଏସ୍ଟି, ଅର୍ଥାତ୍ କୋଉଠି ନା କୋଉଠି 400 କେତେ ଟଙ୍କା, ତା ବାଦ 18% ଜିଏସ୍ଟି ହେଲେ ସମୁଦାୟ 500 ଟଙ୍କା ଯଦି ଗୋଟେ ଗାଡ଼ି 24 ଘଣ୍ଟା ଭକ୍ତ ନିବାସ ରହିଲା। ଆମେ ଅଛୁ ନୀଳାଦ୍ରି ଭକ୍ତ ନିବାସରେ। ଇଏ ହେଉଛି ଭକ୍ତ ନିବାସର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ ସହିତ ସହରର କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଏବଂ ଆପଣ ଯୋଉ କଥା କହୁଥିଲେ, ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଆଦୌ ପଡ଼ିନାହିଁ। ପରିଚାଳନା କମିଟି ବୈଠକରେ ଯଦି ପ୍ରସଙ୍ଗ ପଡ଼ିଥାନ୍ତା, ପରିଚାଳନା କମିଟି ୟା ଉପରେ ମୋହର ମାରିଥାନ୍ତା। ପରିଚାଳନା କମିଟି ସଦସ୍ୟଙ୍କ ମତ ଏ ପ୍ରସଙ୍ଗ ଆଦୌ ପଡ଼ିନାହିଁ। ଆଲୋଚନା କରିବା, ହେକ୍ଟର ମିଶ୍ର ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ କଣ ଏତେ କମ ହେଇଗଲା ବର୍ତ୍ତମାନ ପାର୍କିଂ ପାଇଁ 500 ଟଙ୍କା ଗୋଟିଏ ଗାଡ଼ି ଯଦି ପାର୍କ କରିବ ଏଠାରେ?
ଦେଖନ୍ତୁ, ଜଗନ୍ନାଥଙ୍କୁ ଭିକାରୀ କରିଦେଲେ ଭାରତବର୍ଷରେ। 350ରୁ ଉର୍ଦ୍ଧ୍ୱ ରୁମ୍, ଯୋଉ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛୁ ଏଟା ଗୋଟେ ରେଷ୍ଟ୍ରିକ୍ଟେଡ ଜୋନ୍। ଏ ଅଞ୍ଚଳରେ ମହାମହିମଙ୍କ ଛଡା ଆଉ କାହାର ଗାଡ଼ି ଏ ଅଞ୍ଚଳକୁ ଆସେ ନାହିଁ। 98ଟି ଯଦି ଗାଡ଼ି ପ୍ରତିଦିନ ଆ ଭିତରକୁ ଆସିବ ଏବଂ 500 ଟଙ୍କା ଲେଖାଏଁ ରହିବ, ଏଟା ତ ଫ୍ରି ପାର୍କିଂ ହେଇଗଲା।
କି ଆପଣଙ୍କୁ ଅଟକେଇବି। ସନାତନ ଆମ ସହିତ ଜଣେ ପର୍ଯ୍ୟଟକ। ସାର୍, आप ओडिया हिंदी?
हिंदी।
हिंदी। सर, आप जहां भी जा चुके हैं भारतवर्ष पर, जो जेकौन होटल में आप ठहरे हुए, पार्किंग फीस लेते हैं क्या? यहाँ पर अभी रेट हुआ है 500 रुपया पार्किंग फीस, ये कैसे देखते हैं?
ये गलत है, ये नहीं होना चाहिए।
क्यों? क्यों?
पार्किंग फीस क्यों लेंगे जब रूम का रेंट आप ले रहे हैं, फिर पार्किंग फीस का क्या मतलब है? जो भी आदमी रूम में रहेगा, अपना यदि गाड़ी लाएगा तो कहाँ रखेगा उसको?
हाँ, आप जहाँ कहीं जा चुके हैं, यहाँ पर कोई पार्किंग का रेट लिया है?
नहीं, कहीं नहीं लिया है, कभी भी नहीं लिया है।
ये चेंज होना चाहिए।
बिल्कुल, हम तो बोल रहे हैं, और कैसे बोले?
दिक्कत होगा 5 रुपया?
हाँ?
5 रुपया का दिक्कत होगा?
पैसा मैटर नहीं है, जो आदमी गाड़ी रखे हुए है उसके लिए 500 रुपया मैटर नहीं है, वो 1000 भी दे सकता है।
सर, ये सबसे बड़ी बात है, ये मंदिर टेम्पल एडमिनिस्ट्रेटिव का ये भक्त निवास है।
हाँ, है तो।
हाँ।
भक्त निवास, इसमें क्या बोलना क्या चाहते हैं, हमको पहले समझाइएगा तब।
हम बोलना ये चाहते हैं, आप होटल में रूम लेकर ठहरे हुए हैं, लेकिन पार्किंग के लिए आपको अतिरिक्त 5 रुपए देना पड़ेगा, ये नहीं होना चाहिए।
हम तो बोले कि नहीं देना होगा, नहीं चाहिए, हम तो बोल रहे हैं, अब कैसे बोले?
ପ୍ରତିକ୍ରିୟା ହେକ୍ଟର ମିଶ୍ର ଲଗାତାର ଯୋଡ଼ି ହେଇଛନ୍ତି, କଣ କହିବା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଆମିନିଟିସ୍। ଆପଣ ଲୋକଙ୍କୁ ରହିବାକୁ ସୁବିଧା ଦଉଛନ୍ତି ମାନେ ତାଙ୍କ ପାର୍କିଂ ବ୍ୟବସ୍ଥା କରିବେ, ଏଇଟା ତା ସାଙ୍ଗରେ ଜଡ଼ିତ। କିନ୍ତୁ ତା ସହିତ ଅତିରିକ୍ତ ନେଲେ ଯୋଉମାନେ ଭକ୍ତମାନଙ୍କ ଭିତରେ ଆସୁଛନ୍ତି ତାଙ୍କର ଭକ୍ତଙ୍କର ସଂଖ୍ୟା କମିବ, ଏହା ଏକ ଖରାପ ମେସେଜ ମଧ୍ୟ ଭାରତବର୍ଷକୁ ଯିବ।
ଜଗନ୍ନାଥ ଏଠି ଗରିବ ନୁହନ୍ତି, ଏ ସରକାର ତାଙ୍କୁ ଗରିବ କରିଦେଲେଣି।
ନିଶ୍ଚିତ ପ୍ରତିକ୍ରିୟା ନେଇଯିବା। କ'ଣ କହିବା, ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହେଲା ନାହିଁ, କିନ୍ତୁ ୫୦୦ ଟଙ୍କା ଆହୁରି ବୋଝ ଉପରେ ନଳିତା ବିଡ଼ା। ଗରିବ ଭକ୍ତଙ୍କ ପାଇଁ ଉଦ୍ଦେଶ୍ୟ ଥିଲା ଭକ୍ତ ନିବାସ, ଗରିବ ଭକ୍ତ ତ ଆଉ ରହିପାରୁନାହାନ୍ତି। ୧୭୧୨ ଟଙ୍କା ହେଇଗଲାଣି ଗୋଟିଏ ରୁମ୍କୁ, ତା ବାଦ ୫୦୦ ଟଙ୍କା ଅତିରିକ୍ତ ପଇଠ।
ଯେତେବେଳେ ପୂର୍ବ ସରକାର ସମୟରେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ହେଲା, ସେତେବେଳେ ବିଭିନ୍ନ ପ୍ରକାର ଜାଗାରେ ପାର୍କିଂ କରାଗଲା। କିନ୍ତୁ ତା ପୂର୍ବରୁ ଆମେ ଜାଣି ଆସୁଛୁ, ଯୋଉ ଭକ୍ତମାନେ ଆମର ଆସୁଥିଲେ, ଯୋଉ ଭକ୍ତ ନିବାସ ସବୁ ରହିଥିଲା, ଗୋଟିଏ ପରେ ଗୋଟିଏ ଭକ୍ତ ନିବାସ, ବର୍ତ୍ତମାନ ଚାରୋଟି ଭକ୍ତ ନିବାସ, ସେଠି ପାର୍କିଂରେ ସେମାନେ ଗୋଟେ ସିକ୍ୟୁରିଟି ତାଙ୍କର ଯୋଉ ଟ୍ରାଫିକରେ ସେ ଗୋଟେ ପାସ୍ ଦଉଥିଲେ, ଆପଣଙ୍କର ରୁମରେ ରହିପାରିବେ। ସେତେବେଳେ ଫ୍ରି ଥିଲା।
ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ ତ ପୁରା ମାନେ ମାଗଣା ରହିଥିଲା।
ନାଇଁ, ମାଗଣା ରହିଥିଲା। ଏବେ ଯୋଉ ମୁଁ ଶୁଣିଲି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ କି ଆପଣମାନଙ୍କ ଠାରୁ ଯୋଉ ୫୦୦ ଟଙ୍କା କରାଯାଇଛି, ଏଇଟା ଗୋଟେ ଭକ୍ତମାନଙ୍କ ଉପରେ ଗୋଟେ ଲଦି ଦିଆଯାଇଛି। ଏଇଟା ଗୋଟେ ନିଶ୍ଚିତ ଭାବେ ଆମକୁ ଦୁଃଖ ଲାଗୁଛି। ଯୋଉ ୫୦୦ ଟଙ୍କାଟା ଏଇଟା ଠିକ ନୁହଁ। ମାନେ ଯୋଉ ତାପରେ ଗୋଟେ ସର୍ଭିସ ଟ୍ୟାକ୍ସ, ତାପରେ ଗୋଟେ ରୁମ ରେଣ୍ଟ ସହିତ ଗୋଟେ ପାର୍କିଂ ପାଇଁ ୫୦୦ ଟଙ୍କା ଗୋଟେ 24 ଘଣ୍ଟା ଭିତରେ, ଏଇଟା ଠିକ ନୁହଁ।
ଆଜ୍ଞା, ବିନା ପରିଚାଳନା କମିଟି ଆଲୋଚନାରେ ମୁଖ୍ୟ ପ୍ରଶାସକ କେମିତି ଡାଇରେକ୍ଟଲି ଅର୍ଡର ଦେଇଦେଲେ?
ଇଏ ଦେଖନ୍ତୁ, ଏହାର ମାଲିକାନା ହେଉଛନ୍ତି ଜଗନ୍ନାଥ ମନ୍ଦିର ପ୍ରଶାସନ। କୌଣସି ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା ବା ମୋହର ଏଥିରେ ମରାଯାଏ ନାହିଁ। ହଠାତ୍ ରାତି ଅଧିଆ ଡିସିସନ ନିଆଯାଇଛି। ଯଦି ଆସନ୍ତା 24
ମାନେ ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ଦର ଉଠିବ ନାହିଁ।
ଏଇଟା ଗୋଟେ ଆନେକ୍ସର ଭଳିଆ ଗୋଟେ ବେଆଇନ ଆନେକ୍ସର ଯୋଡ଼ା ଯାଇଛି। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଯଦି ଏହାକୁ ବନ୍ଦ ନ କରାଯାଏ, ଆମେ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିବୁ। ସରକାରଙ୍କୁ ଏଇଟା ଆମର ରହିଲା ଖୋଲାଖୋଲି ଭାବେ ଅନୁରୋଧ।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି, ଯଦି ଏଠାରେ ପରିଚାଳନା କମିଟିରେ ଆଲୋଚନା ହୋଇନାହିଁ, ମନ୍ଦିର ମୁଖ୍ୟ ପ୍ରଶାସକ କିଭଳି ଭାବରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଦେଲେ ଗତକାଲିଠାରୁ ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ଏ ଦର ଲାଗୁ ରହିଲା?
ନାଇଁ, ଯଦି ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ଯଦି ସମସ୍ତଙ୍କ ଉପସ୍ଥିତିରେ ଯଦି ଫାଇନାଲ ହେଇଥାନ୍ତା, ଗଣମାଧ୍ୟମକୁ ଆସିଥାନ୍ତା। କିନ୍ତୁ ଯୋଉ ପୂର୍ବ ରାତିରେ ଗୋଟେ ହଠାତ୍ ଗୋଟେ ଡିସିସନ ନିଆଯାଉଛି, ଗୋଟେ ନିଶ୍ଚିତ ଭାବେ ଏଇଟା ଠିକ ଭାବରେ ଜଣେଇବା ଠିକ ନୁହଁ। ବର୍ତ୍ତମାନ ଏହା ପ୍ରତି ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ରାଜ୍ୟ ସରକାରଙ୍କ ପ୍ରତି ନିବେଦନ କରିବି, ଭକ୍ତମାନଙ୍କ ପ୍ରତି ଟିକେ ଦୃଷ୍ଟି ଦେବେ।
ନିଶ୍ଚିତ ଆପଣ ସମୀର ପ୍ରତିକ୍ରିୟା ଶୁଣୁଥିଲେ।
ନିଶ୍ଚିତ ଆଲୋକ, ଆମେ ଟିକେ ଜାଣିବା ପାଇଁ ଚାହିଁବା, ସମ୍ପୂର୍ଣ୍ଣ ଭାବରେ ଦର୍ଶକମାନଙ୍କୁ ଟିକେ ସୂଚନା ଦରକାର ଯେ ଯେଉଁ ଜିଏସଟି ଲାଗୁ କରାଯାଉଛି ଏହା ସେଇ ୫୦୦ ଟଙ୍କା ଭିତରେ ଅନ୍ତର୍ଭୁକ୍ତ ରହିଛି ନା ୫୦୦ ଟଙ୍କା ଦେବା ପରେ ଯାଇ ଜିଏସଟି ଦେବାକୁ ପଡ଼ିବ?
ଇଏ ହେଉଛି ଗୋଟିଏ
ଏ ସମ୍ୟକ ସୂଚନା ଦେବା ପାଇଁ ଚାହିଁବା ଦର୍ଶକମାନଙ୍କୁ।
ଦେଖନ୍ତୁ, ଦର୍ଶକମାନଙ୍କୁ ଆମେ ପୁରା କ୍ଲିୟର କରିଦେବାକୁ ଚାହିଁବା, ୫୦୦ ଟଙ୍କା ଭିତରେ ଜିଏସଟି ରହିଛି, ଅର୍ଥାତ୍ ଜିଏସଟି ସହିତ ୫୦୦ ଟଙ୍କା, ୫୦୦ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟ ନାହିଁ। ଯେକୌଣସି ଗାଡ଼ି ଯଦି ଏଠାରେ ପାର୍କିଂ କରିବ, 24 ଘଣ୍ଟିଆ ପାର୍କିଂ କରିବ, ତେବେ ୫୦୦ ଟଙ୍କା ତାଙ୍କୁ ନିର୍ଦ୍ଧାରିତ ମୂଲ୍ୟ ଦେବାକୁ ପଡ଼ିବ, ଯାହା ଗତକାଲିଠାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଯେଉଁ ଚିଠିରେ ଆଦେଶ ଜାରି କରିଛନ୍ତି, ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁ ଚିଠିଟି ଆମର ଟିଭି ସ୍କ୍ରିନ୍ରେ ସମୀର ଚାଲିଛି, ୫୦୦ ଟଙ୍କା ଇନକ୍ଲୁଡିଂ ଜିଏସଟି, ମାନେ କହିପାରିବା ଜିଏସଟି ସହିତ ୫୦୦ ଟଙ୍କା। ନିହାତି ଭାବରେ ଇଏ ଗୋଟିଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି। ଇଏ ହେଉଛି ନୀଳାଦ୍ରି ଭକ୍ତ ନିବାସର ଦୃଶ୍ୟ ଆମେ ଦେଖେଇଲେ। ଆପଣ ଦେଖନ୍ତୁ, ଏ ସାମ୍ନାରେ ଗୋଟିଏ ରହିଛି ନୀଳାଚଳ ଭକ୍ତ ନିବାସ। ଯୋଉ କଥା ମୁଁ କହୁଥିଲି, ଚାରି ଗୋଟି ଭକ୍ତ ନିବାସ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି। ନୀଳାଦ୍ରି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ ଏବଂ କହିପାରିବା ପୁରୁଷୋତ୍ତମ ଭକ୍ତ ନିବାସ। ଇଏ ସାମ୍ନାରେ ଯୋଉ ଭିଡିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ନୀଳାଚଳ ଭକ୍ତ ନିବାସର ମଧ୍ୟ ଦୃଶ୍ୟ। ନୀଳାଚଳ ଭକ୍ତ ନିବାସରେ ମଧ୍ୟ ଯୋଉ ଯାତ୍ରୀମାନେ ରହିବେ, ପାର୍କ କରିବେ, ସେମାନେ ମଧ୍ୟ ୫୦୦ ଟଙ୍କା ଦେବେ। ଇଏ ନିହାତି ଭାବରେ ପରିଚାଳନା କମିଟିରେ ଆଲୋଚନା ହେଇନାହିଁ। ସଞ୍ଜୀବ ମହାନ୍ତି ଆମ ସହିତ ଅଛନ୍ତି, ଆମେ ମଧ୍ୟ ସାମାନ୍ୟ ସୂଚନା ନେବା, କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ବଡ଼ଦାଣ୍ଡରେ ଦୁଇଟି ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ରହିଛି ମେଡିକାଲ ଛକରେ, ଗୁଣ୍ଡିଚା ଭକ୍ତ ନିବାସ ରହିଛି ଗୁଣ୍ଡିଚା ମନ୍ଦିର ନିକଟରେ, ଯାହାକୁ ନେଇ ବର୍ତ୍ତମାନ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ହେଲାଣି। ଯଦି ପରିଚାଳନା କମିଟି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇନାହିଁ, ତେବେ ଏତେ ବଡ଼ ନିଷ୍ପତ୍ତି କିଭଳି ଭାବରେ ଭକ୍ତଙ୍କ ପାଇଁ ବୋଝକୁ ଆହୁରି ଲଦି ଦିଆଗଲା? ଗରିବ ଲୋକଙ୍କ ପାଇଁ ତ ଉପଲବ୍ଧ ରହିଛି ଭକ୍ତ ନିବାସ, କିନ୍ତୁ ଗରିବ ଲୋକଟି ଭକ୍ତ ନିବାସର ଫାଇଦା ଉଠେଇ ପାରୁନାହିଁ, ଏଇଥିପାଇଁ ଯେ ଭକ୍ତ ନିବାସର ଗୋଟିଏ ରୁମ୍ର ରେଟ୍ ରହିଛି ୧୭୧୨ ଟଙ୍କା। ସମୀର, ଗୋଟେ ଗରିବ ଭକ୍ତ କଣ ୧୭୧୨ ଟଙ୍କା ଦେଇ ରହିପାରିବ? ଯଦି ବି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ୧୭୧୨ ଟଙ୍କା ଦେଇ ହୋଟେଲ ଭକ୍ତ ନିବାସ ରହିଲା ଗୋଟିଏ ରୁମ୍ରେ, ପାର୍କିଂଟାକୁ ପୁଣି ଅତିରିକ୍ତ ୫୦୦ ଟଙ୍କା, ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ନିହାତି ଭାବରେ ୟାକୁ ନେଇକି କୋଉଠି ନା କୋଉଠି ସବୁରି ମହଲରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି। ପୁରୀ ଜିଲ୍ଲାପାଳଙ୍କର ଆଉ କିଛି ସମୟ ପରେ ଆମେ ସମୀର ପ୍ରତିକ୍ରିୟା ଆଣିବୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବା ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକଙ୍କ ଚେଷ୍ଟା କରିବୁ ପ୍ରତିକ୍ରିୟା ଆଣିବାକୁ, କିନ୍ତୁ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ବର୍ତ୍ତମାନ ସବୁରି ମହଲରେ ଦାବି ଉଠିଲାଣି। ସମୀର।
ନିଶ୍ଚିତ ଭାବରେ ଯାହା ଆଲୋକ ସୂଚନା ଦେଉଥିଲେ ଯେ ପୁରୀରେ ଯେତେବେଳେ ଚାରି ଚାରୋଟି ଭକ୍ତ ନିବାସର ବଢ଼ିଛି ପାର୍କିଂ ଫି ଲାଗୁ କରାଯାଇଛି, ଏହାକୁ ସବୁରି ମାନେ ମହଲରେ ବିରୋଧ କରାଯାଉଛି। କିନ୍ତୁ ଆଲୋକ, ଆଉ ଏକ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ମଧ୍ୟ ଆଲୋଚନା ବେଳେ ଏ ପ୍ରସଙ୍ଗ ଉଠି ପାରିଥାନ୍ତା, କାହିଁକିନା ଏ ପ୍ରସଙ୍ଗ ସେତେବେଳେ ଉଠିଲା ନାହିଁ, କିନ୍ତୁ ହଠାତ୍ ଗୋଟିଏ ରାତି ପୂର୍ବରୁ ଏଭଳି ନିଷ୍ପତ୍ତି ନିଆଯାଉଛି। ସକାଳୁ ସକାଳୁ ଏ ନିଷ୍ପତ୍ତି ଘୋଷଣା କରାଯାଉଛି ଯେ ଆଜି ଏହି ପାର୍କିଂ ଫି ଲାଗୁ କରାଯାଇଛି ନା ଆସନ୍ତାକାଲିଠୁ ଲାଗୁ ହେବ?
ଦେଖନ୍ତୁ, ଯାହା ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି 7/1/2026, ଅର୍ଥାତ୍ ଗତକାଲିଠାରୁ ଲାଗୁ କରାଯାଇଛି। ଏବଂ ଯେଉଁ କଥା ଆପଣ ପଚାରିଲେ, ଏହା ପରିଚାଳନା କମିଟି ପ୍ରସଙ୍ଗରେ ଉଠିନାହିଁ, କାରଣ ଗତ ପରିଚାଳନା କମିଟି ବୈଠକରେ ମଧ୍ୟ ଆମେ ଉପସ୍ଥିତ ଥିଲୁ, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ସଞ୍ଜୀବ ମହାନ୍ତି ବୁଦ୍ଧିଜୀବୀ ଯୋଡ଼େଇଛନ୍ତି। ଯଦି ଭକ୍ତ ନିବାସରେ ବର୍ଦ୍ଧିତ ଫି ୫୦୦ ଟଙ୍କା ହେଇଥାନ୍ତା, ପରିଚାଳନା କମିଟି ବୈଠକରେ ତ ନିହାତି ନିଷ୍ପତ୍ତି ହେଇଥାନ୍ତା, ମୋହର ବାଜିଥାନ୍ତା। ଏ ତ ପରିଚାଳନା କମିଟିର ନିଷ୍ପତ୍ତି ନୁହଁ ବୋଲି ପରିଚାଳନା କମିଟି ସଦସ୍ୟ ମନା କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ରାଜସ୍ୱକୁ ଆଜ୍ଞା ଏତେ କମିଗଲା, ଭକ୍ତଙ୍କୁ ବୋଝ ଉପରେ ଲଳିତା ବିଡ଼ା ଆହୁରି ଦିଆଗଲା।
ଏଇଟା ଗୋଟେ ଦୁଃଖର ବିଷୟ। ମାନେ ସରକାର ୫୦୦ କୋଟି ଟଙ୍କା ଆଜ୍ଞା ଦେଇଛନ୍ତି କର୍ପସ ଫଣ୍ଡ ପାଇଁକା, ସେ ପଇସା ଜଗନ୍ନାଥଙ୍କର ପାଖରେ ଅଛି। ତାମାନେ କ'ଣ ଜଗନ୍ନାଥଙ୍କର ପଇସା କ'ଣ ଏତେ କମିଗଲା ଯେ ଆମେ କାର ପାର୍କିଂରୁ ୫୦୦ ଟଙ୍କା ନେବା, ପୁଣି ତା ସହିତ 18% GST? ଏଇଟା ଆଜ୍ଞା ଦୁଃଖର ବିଷୟ। କାରଣ
ନାଇଁ, ମୁଁ ଟିକେ ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ, ୫୦୦ ଟଙ୍କା ମିଶି ସହିତ 18% GST, ୫୦୦ ଟଙ୍କା ବାଦ ନୁହଁ, ୫୦୦ ଟଙ୍କା ସହିତ ରହିଯାଇଛି।
ସେଇ ସହିତ ହଉ, ସେ ୫୦୦ ଟଙ୍କା ହଉ, ଘଣ୍ଟାକୁ ୫୦୦ ଟଙ୍କା କୋଉଠି ନିଆଯାଏ? ଆମେ ଯଦି ଜେନେରାଲ ପାର୍କିଂରେ ବି ଏତିକି ପଇସା ନାହିଁ। ତାପରେ ସବୁଠାରୁ ବଡ଼ ଦୁଃଖର ବିଷୟ, ଆମେ ଭକ୍ତ ନିବାସକୁ ଆସୁଛୁ, ଏଇଟାକୁ ଯଦି ହିସାବ କରିବା, ଯଦି ଗୋଟେ ହୋଟେଲ ସହିତ ସମାନ କରିବା, ଆମେ ଯଦି କୋଉ ହୋଟେଲରେ ରହୁଛୁ ତାହେଲେ ତାର ବି ରହିବା ସହିତ ଆମେ ପାର୍କିଂରେ ପଇସା ଦଉନାହୁଁ, ଦିଅ ମାନେ ଆମେ ଦଉନାହୁଁ।
ପୁରା ଦେୟମୁକ୍ତ।
କିନ୍ତୁ ଇଏ ଗୋଟେ କଣ ନୂଆ ସିଷ୍ଟମ ଏମିତି କିଏ ଏମିତି ଇମ୍ପ୍ଲିମେଣ୍ଟ କରିଛନ୍ତି ଯେ ଭକ୍ତ ନିବାସରେ ରହିଲେ ତମେ ୫୦୦ ଟଙ୍କା ଦବ? ତେଣୁକରି ତାମାନେ ରାଜସ୍ୱ ବଢେଇବା ପାଇଁ ତାହେଲେ କଣ ଏଇଟା କଣ ଗୋଟେ ମାଧ୍ୟମ? ମୁଁ ତ କାହିଁ ଆଜ୍ଞା ବିଶ୍ୱାସ କରିପାରୁନି।
କଣ ନିଷ୍ପତ୍ତି ପ୍ରତ୍ୟାହାର ହେବା ଦରକାର?
ଏଇଟା ନିଶ୍ଚିତ ଭାବରେ ପ୍ରତ୍ୟାହାର ହେବା ଦରକାର। ଏହା ନହେଲେ ଆଗାମୀ ଦିନରେ ଭକ୍ତମାନଙ୍କ ଭିତରେ ଅଲରେଡି ତ ଅସନ୍ତୋଷ ହେଇଗଲାଣି, ଆଗାମୀ ଦିନରେ ଦେଖିବେ ଏଠି ରହିବାକୁ ମଧ୍ୟ କେହି ଆସିବେନି।
ନିଶ୍ଚିତ, ଇଏ ସମୟରେ ସବୁଠୁ ବଡ ପ୍ରସଙ୍ଗ, ବଡ ପ୍ରତିକ୍ରିୟା ଦେଲେ ସଞ୍ଜୀବ ମହାନ୍ତି, ସହରର ବରିଷ୍ଠ ବୁଦ୍ଧିଜୀବୀ। ଯଦି ନିଷ୍ପତ୍ତିରେ ପ୍ରତ୍ୟାହାର ନ ହେଉଛି, ନିଷ୍ପତ୍ତିରେ ପୁନର୍ବିଚାର ନ ହେଉଛି, ନିଷ୍ପତ୍ତି ସମ୍ପୂର୍ଣ୍ଣ ୱିଡ୍ର ନ ହେଉଛି, ନିହାତି ଭାବରେ ଭକ୍ତ ନିବାସକୁ ଆଉ କୌଣସି ଭକ୍ତ ଶ୍ରଦ୍ଧାଳୁ ଆସିବେ ନାହିଁ। ଗୋଟିଏ ପଟେ ୧୭୧୨ ଟଙ୍କା ଦେଇ ରୁମ୍ରେ ରହିବେ, ଅନ୍ୟପଟେ ୫୦୦ ଟଙ୍କା ଦେବେ ପାର୍କିଂକୁ। ନିହାତି ଭାବରେ ପାର୍କିଂ ସିଷ୍ଟମ କୌଣସି ହୋଟେଲରେ ବି ନାହିଁ। ଆମେ ଯେଉଁ ପ୍ରତିକ୍ରିୟା ନେଲେ ଜଣେ ପର୍ଯ୍ୟଟକଙ୍କ ଠାରୁ, ସିଏ କହିବା କଥା ଆମେ ଭାରତବର୍ଷର ଅନେକ ଜାଗାରେ ରହିଛୁ, କିନ୍ତୁ ଯେ ହୋଟେଲର ରେଟ୍ ସମସ୍ତେ ନିଅନ୍ତି, ତା ସହିତ ପାର୍କିଂକୁ ସେମାନେ ଫ୍ରିରେ ଦେଇଥାନ୍ତି। କିନ୍ତୁ ଏଠାରେ ଯେଉଁ ନିଷ୍ପତ୍ତି ନିଆଗଲା, ମୁଖ୍ୟ ପ୍ରଶାସକର ନିର୍ଦ୍ଦେଶ କ୍ରମେ ଯେଉଁ ନିଷ୍ପତ୍ତି ନିଆଯାଇଛି, ନିହାତି ଭାବରେ ଆକୁ ନେଇ ଅସନ୍ତୋଷ ତେଜୁଛି। ତ ନିହାତି ଭାବରେ ଆମେ ଆଶା କରିବା ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ନିହାତି ଭାବରେ ଏଥିରେ
ନିଶ୍ଚିତ ଭାବରେ ସବୁଠି ଅସନ୍ତୋଷ ତେଜୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯେତେବେଳେ ପାର୍କିଂ ଫି ଲାଗୁ ନଥିଲା, ବର୍ତ୍ତମାନ ସମୟରେ ଲାଗୁ କରିବା ଇଏ କେଉଁଠି ନା କେଉଁଠି ଏ ପ୍ରସଙ୍ଗ ବା ଏ ଯେଉଁ ପାର୍କିଂ ଫିକୁ ନେଇ ମନ ଭିତରେ ଆଶଙ୍କା ସୃଷ୍ଟି ହେଉଛି। ଏବଂ ଯଦି କହିବା ଆଲୋକ ଯେ ଇଏ ପାର୍କିଂ ଫି ଶ୍ରୀମନ୍ଦିର ପ୍ରଶାସନ ଲାଗୁ କରିବା ପରେ ସେବାୟତ ସଂଘ ପକ୍ଷରୁ କୌଣସି ନିଷ୍ପତ୍ତି ଆସିଛି କି?
ଦେଖନ୍ତୁ, ଆମେ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସଫା ସଫା ମନା କରିଦେଉଛନ୍ତି ପରିଚାଳନା କମିଟି ବୈଠକରେ ବର୍ଦ୍ଧିତ ପାର୍କିଂ ଫିକୁ ନେଇ କୌଣସି ପ୍ରସଙ୍ଗ ପଡ଼େ ନାହିଁ। ଅର୍ଥାତ୍ ସେବାୟତମାନେ ମଧ୍ୟ, ପରିଚାଳନା କମିଟିର ଯେଉଁ ୫ ଜଣ ସେବାୟତ ପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଭକ୍ତମାନେ ସୁରୁଖୁରୁରେ ରହନ୍ତୁ, ହୋଟେଲର ରେଟ୍ ଦେଇ ରହନ୍ତୁ, ପାର୍କିଂ ସେମାନଙ୍କୁ ଫ୍ରି କରାଯାଉ। ନିହାତି ଭାବରେ ପୂର୍ବରୁ ଯଦି ପାର୍କିଂକୁ ନେଇ ଟଙ୍କାର ବ୍ୟବସ୍ଥା ନଥିଲା, ହଠାତ୍ କିଭଳି ଭାବରେ ଗତକାଲିଠାରୁ ଲାଗୁ ହୋଇଗଲା, ତାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ସେବାୟତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଦେଖାଯାଉ, ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ଆମେ ପ୍ରତିକ୍ରିୟା ଆଣିବୁ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନିହାତି ଗୁରୁତ୍ୱ ବହନ କରିବ। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ତ ଉପସ୍ଥିତ ନାହାନ୍ତି ବର୍ତ୍ତମାନ ପୁରୀରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।